ପ୍ରାଣୀ ସମ୍ପଦ ବିଭାଗ ତରଫରୁ ଜିଲ୍ଲାର ଯାଜପୁର ଜିଲ୍ଲା
ଭବାନୀ ଶଙ୍କର ମିଶ୍ର, ଜଏଣ୍ଟ ସେକ୍ରେଟାରୀ ଏବଂ ଡିପାର୍ଟମେଣ୍ଟର, ତାଙ୍କୁ ମଧ୍ୟ ଆଜିର କାର୍ଯ୍ୟକ୍ରମରେ ସ୍ୱାଗତ କରୁଛି।
ଆସିଛନ୍ତି ଚାଷୀମାନେ, ତାଙ୍କର ଦକ୍ଷତା ଭଲ କୁକୁଡ଼ା ସବୁ କଥା ପ୍ରଦର୍ଶିତ
ମୁଁ ସ୍ୱାଗତ କରୁଛି ଯେଉଁମାନେ ମଞ୍ଚ ତଳେ ବସିଛନ୍ତି, ଯେଉଁମାନେ ଚାଷୀ କୂଳକୁ ସମ୍ମାନ ଦେଉଛନ୍ତି, ଚାଷୀର ମର୍ଯ୍ୟାଦା ସାରା ଓଡ଼ିଶା ରାଜ୍ୟରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସରକାର ସମୟରେ ଚାଷ କୂଳକୁ ଯେଉଁ ସମ୍ମାନ ଦେଉଛନ୍ତି, ଯେଉଁ ଚାଷୀ ଭାଇ ଭଉଣୀମାନେ।
ମଧ୍ୟ ଉତ୍ସାହିତ ହେବେ ଯେଉଁମାନେ ସେମାନେ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାର୍ଯ୍ୟକ୍ରମ
ଆଜି ଜିଲ୍ଲାସ୍ତରୀୟ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା ଯାଜପୁର ଜିଲ୍ଲା ମା ବିରଜା ମାଟି ପବିତ୍ର ମାଟିରେ ଆଜି ଆୟୋଜନ କରିଛନ୍ତି ଜିଲ୍ଲା ଯେଉଁ ଆମର ପ୍ରଶାସନ ତରଫରୁ। ମୁଁ ତାଙ୍କୁ ଧନ୍ୟବାଦ ଦେବି, କୃତଜ୍ଞତା ଜଣାଇବି। ମୁଁ ଖାଲି ଏବେ ଭାଷଣ ମାଧ୍ୟମରେ ବାଚସ୍ପତି ମହୋଦୟ କହୁଥିଲେ, ବିଭିନ୍ନ ସାଂସଦ ବିଧାୟକ କହୁଥିଲେ, ଆମର ଯିଏ ଆସିଛନ୍ତି ସେକ୍ରେଟାରୀ ଯିଏ ଗଭର୍ଣ୍ଣମେଣ୍ଟର ଆମର ଆସିଛନ୍ତି, ସଚିବ ମଧ୍ୟ ସେ ଆସିଛନ୍ତି, ସିଏ ମଧ୍ୟ କହୁଥିଲେ ଆମେ କେବଳ ହେଉଛି ପାଠଶାଠ ପଢ଼ି ଚାକିରି ଉପରେ ଲକ୍ଷ୍ୟ କଲେ ହେବ ନାହିଁ। ଆମେ ଚାଷ କୂଳକୁ ସମ୍ମାନ ଦେବା ପାଇଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସରକାର ସମୟରେ ଚାଷୀ ଚାଷୀର ମାନ ବଢ଼ାଇବା ପାଇଁ ବିଭିନ୍ନ ପ୍ରକାର ପ୍ରୋତ୍ସାହନ ରାଶି, ବିଭିନ୍ନ ଆଜି କୁକୁଡ଼ା ଚାଷ କଥା ହେଉ, ଆଜି ଯାହା କହୁଥିଲେ ବାଚସ୍ପତି ମହୋଦୟା, ବିଞ୍ଝାରପୁର ଯେଉଁ ଗାଈ ଆଜି ସାରା ଭାରତବର୍ଷରେ ଚର୍ଚ୍ଚାର ବିଷୟ ହେଇଛି। ଆଉ କୁକୁଡ଼ା ଚାଷ ମଧ୍ୟ ବିଭିନ୍ନ ଆମ ଜିଲ୍ଲା ସ୍ତରରେ ବିଭିନ୍ନ ପ୍ରକାର ଚାଷ ହେଉଛି, ବାୟୋଫ୍ଲକ୍ର ମାଛ ଚାଷ ହେଉଛି। ଆଜି ଆମର ଏଠି ଯେଉଁ କୁସୁମା ଫଣ୍ଡଟି ମଧ୍ୟ ହେଇଛି, ଏଠୁ ମଧ୍ୟ ଲକ୍ଷାଧିକ ଟଙ୍କାର ମାଛ ହେଉଛି, ଉତ୍ପାଦନ ହେଉଛି। ଆମେ କେବଳ ହେଉଛି ଅଲଗା ସେକ୍ଟରରେ ମନ ଦେବା ନାହିଁ, କେବଳ ଚାଷକୁ ଗୋଟିଏ ଗୁରୁତ୍ୱ ଦେବା। ଚାଷର କାର୍ଯ୍ୟକ୍ରମ ପାଇଁ ଆଜି ଚାଷୀମାନଙ୍କୁ ଯେଉଁ ବାର୍ତ୍ତା ଦେବା ପାଇଁ ଏଠି ମଧ୍ୟ ସମ୍ବର୍ଦ୍ଧିତ ଚାଷୀମାନଙ୍କୁ କରାଯାଇଛି। ଇଏ ଏକ ସୁନ୍ଦର ଉପାଦେୟ କଥା। ଏ କଥା ମଧ୍ୟ ଆହୁରି ପ୍ରଚାର ପ୍ରସାର ଅଧିକା ହେବା ଦରକାର।
ଭବାନୀ ପ୍ରସାଦ ମିଶ୍ର। ମୁଁ ଗୁଡ଼ିଏ ଯୋଜନା କରିଛନ୍ତି ଚାଷୀମାନଙ୍କର ଉପକାର ପାଇଁ। ନୂଆ ନୂଆ ଟେକ୍ନୋଲୋଜି କେମିତି ଆସିବ ଫିଲ୍ଡରେ ଏବଂ ଚାଷୀ ସେଥିରୁ କେମିତି ଉପକୃତ ହେବେ। ତା ଛଡ଼ା ଏମିତି ସକ୍ସେସ୍ ଷ୍ଟୋରି ବା ଯେଉଁ ମେଳା ସବୁ କରି ନୂଆ ନୂଆ ଯେଉଁ ଯୁବପିଢ଼ିକି ଉତ୍ସାହିତ କରିବା ପାଇଁ ଯେ ମତ୍ସ୍ୟ ଓ ପଶୁ ସମ୍ପଦ କ୍ଷେତ୍ରରେ ସେମାନେ ବହୁତ କିଛି ଅବଦାନ କରିପାରିବେ ଏବଂ ସେଥିରୁ ସେମାନେ ନିଜେ ଆତ୍ମନିର୍ଭରଶୀଳ ହୋଇପାରିବେ, ସେଥିପାଇଁ ବହୁତ ଗୁଡ଼ିଏ ଯୋଜନା ସରକାର କରିଛନ୍ତି। ତେଣୁ ଏହାର ଫାଇଦା ଉଠାଇବା ପାଇଁ ଏବଂ ଜନସାଧାରଣଙ୍କ ଭିତରେ ଏହାର ପ୍ରଚାର ପ୍ରସାର ହେବା ପାଇଁ ଏଭଳି ମେଳା ନିହାତି ଭାବରେ ସଫଳ ହେବ ବୋଲି ଆଶା। ସମସ୍ତଙ୍କର ରୋଲ୍ ଅଛି। କେବଳ ଯେ ଆମର ସରକାର କେବଳ ଯୋଜନା କଲେ ସେ କଥା ହେବ ନାହିଁ। ସେଥିରେ ଆପଣଙ୍କର ଗଣମାଧ୍ୟମର ବି ରୋଲ୍ ଅଛି, ସେଥିରେ ଲୋକାଲ ନେତୃତ୍ୱ ନେଉଥିବା ଲୋକଙ୍କର ବି ଭୂମିକା ଅଛି, ସାମାଜିକ ଅନୁଷ୍ଠାନର ଭୂମିକା ଅଛି। ତେଣୁ ସମସ୍ତେ ଯଦି ମିଳିମିଶିକି ଏଥିରେ ଜନସାଧାରଣଙ୍କୁ ଉତ୍ସାହିତ କରିବେ, ମୁଁ ଭାବୁଛି ନିହାତି ଭାବରେ ଆମେ ଲକ୍ଷ୍ୟ ସାଧନ କରିପାରିବା। କାର୍ଯ୍ୟକ୍ରମ ବହୁତ ଭଲ ଲାଗିଲା, ଯେହେତୁ ଏଠି ବହୁତ ଗୁଡ଼ିଏ ମାନେ ଯୁବବନ୍ଧୁ ତଥା ମହିଳା ଆସିଛନ୍ତି, ରେଜିଷ୍ଟ୍ରେସନ କରିଛନ୍ତି ମେଳା ପାଇଁ। ନୂଆ ନୂଆ ଚାଷୀ ଯେଉଁମାନେ କି ଏଇ କ୍ଷେତ୍ରରେ ଆଗେଇବାକୁ ଚାହୁଁଛନ୍ତି, ସେମାନେ ବି ପଞ୍ଜୀକୃତ କରିଛନ୍ତି ବହୁତ ସଂଖ୍ୟାରେ। ତେଣୁ ନିହାତି ଭାବରେ ମେଳା ବହୁତ ସଫଳ ହେଇଛି।